ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥ କୃପା ଆପଣ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଉଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଏଇ ବନ୍ଧାକୋବିରେ ରେସିପି ବନେଇବା। ଏ ବନ୍ଧାକୋବିରେ ଆମେ କ'ଣ ରେସିପି ବନଉଛେ, ଚାଲନ୍ତୁ ଦେଖିବା। ଭିଡ଼ିଓଟି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆମେ ବନ୍ଧାକୋବିରେ କ'ଣ ରେସିପି ବନଉଛେ। ଚାଲନ୍ତୁ ଅରୁଆ ଚାଉଳ ଭିଜେଇବା। ତ ଅରୁଆ ଚାଉଳ ଭିଜେଇ ଦେଲେ। ଏବେ ଚାଲନ୍ତୁ ବନ୍ଧାକୋବି କାଟିବା। ଏମିତି ସରୁ ସରୁ କରିକି ଆମେ କାଟିବା। ଏବେ ଦେଖନ୍ତୁ, ଏ କୋବି କଟା ଆମର ସରିଗଲା। ଏବେ ଚାଲନ୍ତୁ ଅରୁଆ ଚାଉଳ ଯେଉଁ ଭିଜେଇ ରଖିଥିଲେ, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏ ଯେଉଁ ଅରୁଆ ଚାଉଳ ଭିଜେଇଥିଲେ, ତାକୁ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇଦେବା। ଏବେ ଚାଉଳ ତ ପକେଇଦେଲେ। ଏବେ ଚାଲନ୍ତୁ ଜିରା ପକେଇବା। ଶୁଖିଲା ଲଙ୍କା ଗୋଟେ ପକେଇବା। ଏବେ ଚାଲନ୍ତୁ ପାଣି ଦେଇଦେବା। ପାଣି ତ ଦେଇଦେଲେ। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଗ୍ରାଇଣ୍ଡିଙ୍ଗ କରିକି ଚାଉଳ ଆଣିଲେ ହାରି। ଏବେ ଚାଲନ୍ତୁ ଏ ବେଲାରେ ଯେଉଁ କୋବି କାଟିକି ରଖିଥିଲେ, ଏ କୋବି ଏଥିରେ ଦେଇଦେବା। ଏବେ ଚାଲନ୍ତୁ ଯେଉଁ ଅରୁଆ ଚାଉଳ ବାଟିକି ରଖିଥିଲେ, ଏବେ ଢାଳିଦେବା। ଏବେ ଚାଲନ୍ତୁ ଲୁଣ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇଦେଲେ। ଶୁଖିଲା ଲଙ୍କା ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ ପକେଇବା। ଧନିଆ ଗୁଣ୍ଡ, କରି ପାଉଡ଼ର। ଏବେ ଚାଲନ୍ତୁ ପୁରା ଭଲସେ ଗୋଳେଇ ଦେବା। ଏବେ ଗୋଳା ସରିଗଲା। ଏବେ ଚାଲନ୍ତୁ ତାୱାରେ ତେଲ ପକେଇବା। ଏବେ ତାୱାରେ ସୋରିଷ ତେଲ ପକେଇଦେଲେ। ଏବେ ଚାଲନ୍ତୁ ଏ ଯେଉଁ ଗୋଳେଇକି ରଖିଛେ କୋବି ହେରିକା, ଏବେ ତାୱାରେ ଦେଇଦେବା। ଛୋଟ ଛୋଟ ପତଳା ପତଳା କରିକି ଆମେ ଚାରିପଟ ବୁଲେଇକି ଦେବା। ଏବେ ଦେଖନ୍ତୁ, ଆମେ ତାୱାରେ ପୁରା ଫୁଲ ଭଳିଆ ତାକୁ ଦେଇଦେଲେ। ଏବେ ଚାଲନ୍ତୁ ଆଉ ଟିକେ ସୋରିଷ ତେଲ ବୁଲେଇ ଦେବା।
ଚାଲନ୍ତୁ ମଝିଟାକୁ ଲେଉଟେଇବା, କାହିଁକିନା ମଝିଟା ଆଗ ଦେଇ ଦେଇଛେ, ତେଣୁ ମଝିଟା ହେଇଯିବନି। ଏମିତି ଗୋଟେ ଗୋଟେ କରିକି ସବୁତକ ଆମେ ଲେଉଟେଇବା। ଏବେ ଦେଖନ୍ତୁ କେତେ ବଢ଼ିଆ ଦିଶୁଛି, ପୁରା ପାଚି ପାଚି ଗଲାଣି। ଏବେ ଚାଲନ୍ତୁ କାଢ଼ିଦେବା। ଆକୁ ତ ଆମେ କାଢ଼ିଦେଲେ, ଆଉ ଯେତକ ରହିଲା ଆମେ ଏଇ ପ୍ରୋସେସିଂରେ ଆଉ ଏତକ କରିଦେବା। ଏ ଆମର ରେଡି ହେଇଗଲା ପୁରା ଘରୋଇ ଷ୍ଟାଇଲ ବନ୍ଧାକୋବି ପିଠଉ, ପୁରା ରେଡି। ଏ ନିଅ ବନ୍ଧାକୋବି ପିଠଉ, ଟେଷ୍ଟ କରିକି କୁହ କେମିତି ଲାଗୁଛି।
ଏ ଦେଖନ୍ତୁ, ଜିନା ଆଜି ଆମର ବନେଇଛନ୍ତି ବନ୍ଧାକୋବିର ପିଠଉ। କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା, ମସ୍ତ ଅଛି ବନ୍ଧାକୋବି ପିଠଉ, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ଆଶା କରୁଛି ଆପଣ ଏମିତି ଥରେ ବନେଇ ଖାଆନ୍ତୁ, ଗରମ ଭାତରେ ହଉ କି ପଖାଳ ଭାତରେ ହଉ କି ନର୍ମାଲ ଏମିତି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି ବନ୍ଧାକୋବି ପିଠଉ, ବହୁତ ବଢ଼ିଆ ହେଇଛି।